ଆଜି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ସାମ୍ନାରେ ଅଲ୍ ଓଡ଼ିଶା ଜିମ୍ ଓନର୍ସ ଆସୋସିଏସନ ତରଫରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା।
ଖୋଲାଯାଉ, ଆମର ଦାବି ପୂରଣ ହଉ। ଜିମ୍ ତୁରନ୍ତ ଖୋଲାଯାଉ। ଆମର ଦାବି ପୂରଣ ହଉ। ଜିମ୍ ତୁରନ୍ତ ଖୋଲାଯାଉ।
ଗତ 15 ମାସ ଭିତରେ 9 ମାସ ଜିମ୍ ବନ୍ଦ ହୋଇପଡ଼ିଛି, ଯେଉଁଥିପାଇଁ ଫିଟନେସ୍ ଇଣ୍ଡଷ୍ଟ୍ରିରେ କ୍ରାଇସିସ୍ ଦେଖାଦେଇଛି। ଓଡ଼ିଶାରେ ପାଖାପାଖି 2000 ଜିମ୍ ସେଣ୍ଟର ରହିଛି। ଗତ କିଛି ମାସ ହେବ ସେ ସବୁ ବନ୍ଦ ହୋଇପଡ଼ିଛି। ଜିମ୍ ଓନରମାନେ ଘର ଭଡ଼ା ଏବଂ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ସକ୍ଷମ ନୁହନ୍ତି। ତେଣୁ ସେମାନଙ୍କ ଜିମ୍ ଖୋଲିବା ପାଇଁ ଆଜି ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଯେତେ ଶୀଘ୍ର ଜିମ୍ ଖୋଲା ହେବ, ସେମାନେ ଜିମ୍ର ଭଡ଼ା ଓ ଅନ୍ୟାନ୍ୟ ଖର୍ଚ୍ଚକୁ ଭରଣା କରିପାରିବେ। କରୋନା ସମୟରେ ଡାକ୍ତରମାନେ ଯୋଗ ଏବଂ ଏକ୍ସରସାଇଜ କରିବାକୁ ଉପଦେଶ ଦେଉଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଆମର ସଂଘ ତରଫରୁ ଆଜି ଦାବି ରଖାଗଲା ଯେ ଆପଣ ତୁରନ୍ତ ଜିମ୍ ଖୋଲନ୍ତୁ, କାହିଁକିନା ଆ ଦ୍ୱାରା ବହୁତ ପରିବାର ହତସତ ହେଇଗଲେଣି। ବହୁତ ଟ୍ରେନରଠୁ ଆରମ୍ଭ କରି ବହୁତ ଜିମ୍ ଓନର୍ ଦେବାଳିଆ ହେଇଗଲେଣି। ତାଙ୍କ କଣ୍ଡିସନ୍ ଏମିତି ହେଇଗଲାଣି, ବହୁତ ଜିମ୍ ବି ବିକ୍ରି ବି ହେଇଗଲାଣି, ତାଙ୍କ ନିଜର ଇକ୍ୱିପମେଣ୍ଟସ୍ ବିକିବାକୁ ବସିଲେଣି। ସେମାନେ କ'ଣ କରିବେ ଆଗକୁ ଯାଇ, ସେମାନେ ବି ଚିନ୍ତାରେ ପଡ଼ିଗଲେଣି। ଯଦି ଆର କିଛି ତୁରନ୍ତ ପଦକ୍ଷେପ ସରକାର ନ ନିଅନ୍ତି, ତାହେଲେ ଏଇଟା ଗୋଟେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଚ୍ୟାଲେଞ୍ଜ ହେବ ଯେ ଗଭର୍ଣ୍ଣମେଣ୍ଟ କ'ଣ, ସରକାର, ଏଇ ଯେଉଁ ଆମର ଯିଏ ବି ସରକାର, ଆମ ନବୀନ ସରକାର ହୁଅନ୍ତୁ, ଯିଏ ବି ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, କେମିତି କ'ଣ କରିକି ଆମକୁ ସାହାଯ୍ୟ କରିବେ ଯଦି ସେ ନ ଖୋଲୁଛନ୍ତି। ଯଦି ଖୋଲୁଛନ୍ତି, ଖୋଲିବା ସତ୍ତ୍ୱେ, ଖୋଲିବା ପରେ ଆମେ କେମିତି ଆ ଦେହରେ ସର୍ଭାଇଭ୍ କରିପାରିବୁ, ସଷ୍ଟେନ୍ କରିପାରିବୁ, ତା ପାଇଁ ବି ସେ ଟିକେ ଷ୍ଟେପ୍ ନିଅନ୍ତୁ। ଜିମ୍ ଖୋଲିବା ସହିତ ଆମର ଯେଉଁ ଫାଇନାନ୍ସିଆଲ୍ କଣ୍ଡିସନ୍ ପୁରା ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି, ତା ପାଇଁ ସେମାନେ କିଛି ଷ୍ଟେପ୍ ନିଅନ୍ତୁ। ଦେଖନ୍ତୁ ଆପଣ, ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ଆମର SOP guideline ହିସାବରେ ଆପଣ ଜିମ୍ ଖୋଲାନ୍ତୁ। ଆମର ଯେମିତି ଆର ବର୍ଷ ବି ଆମେ କରିଥିଲୁ, 1000 ସ୍କୋୟାର ଫୁଟରେ 15 ଜଣ, ଯେଉଁଟାକି ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିକି 6 ଫୁଟ 8 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ୱାର୍କଆଉଟ୍ କରୁଥିଲୁ। ଆଉ ପ୍ରତ୍ୟେକ ଅଧଘଣ୍ଟାରେ ଥରେ ଆମେ ଜିମ୍ର ଇକ୍ୱିପମେଣ୍ଟସ୍ ଆମେ ସାନିଟାଇଜ୍ କରୁଛୁ। ସେଥିପାଇଁକା ଏଠି ଆମର ସୋସିଆଲ୍ ଗ୍ୟାଦରିଂ, ଯେମିତି ଆପଣ ହାଟ ଦେଖୁଛନ୍ତି, ବଜାର ଦେଖୁଛନ୍ତି, ବାକି ଆପଣଙ୍କର ଯେଉଁ ବି ଦୋକାନ ମାନେ ଦେଖୁଛନ୍ତି, ପୁରା ଲାଇନ୍ ହେଇକି ଭିଡ଼ରେ କରୁଛନ୍ତି, ସେମିତି ଆମର ଏଠି ଗ୍ୟାଦରିଂ ହୁଏନି। ଯେଉଁଟା ସରକାରଙ୍କୁ ସେଇଟା ଗୋଟେ ମିସଗାଇଡ଼ କରାଯାଇଛି, ଯେଉଁଟାକି କହୁଛନ୍ତି ଆମର ଜିମ୍ରେ ବହୁତ ଗ୍ୟାଦରିଂ ହେଉଛି, ସେମିତି କିଛି ନଥାଏ। ଦେଖନ୍ତୁ, ଆମେ ଯେହେତୁ ମଣିଷ ଜନ୍ମ, ଆମେ ଆମର ସଂଘର୍ଷ ହିଁ ଲାଗି ରହିବ। ଯଦି ସରକାର ନ ଶୁଣନ୍ତି, ଏଇଟା ଲିପିବଦ୍ଧ ଲାଗି ରହିବ ଯେପର୍ଯ୍ୟନ୍ତ ସରକାର ଆମ କଥା ଦୁଃଖ ନ ଶୁଣିଛନ୍ତି।
ଆମ ଇଣ୍ଡଷ୍ଟ୍ରି, ଜିମ୍ ଇଣ୍ଡଷ୍ଟ୍ରି ଦୀର୍ଘ 15 ମାସ ଭିତରେ 9 ମାସ ଲକଡାଉନ୍ ଦ୍ୱାରା ବନ୍ଦ ରଖାଯାଇଛି। ଯେଉଁ 6 ମାସ ଖୋଲିଥିଲା, ଗୋଟେ ନେଗେଟିଭ୍ କ୍ୟାମ୍ପେନ୍ ଆମ ବ୍ୟବସାୟକୁ ଅଲରେଡ଼ି ତଳିତଳତା କରିସାରିଲାଣି। ଆମ ବ୍ୟବସାୟ ଗୋଟେ 1000 କୋଟି ଟଙ୍କାର ଶିଳ୍ପ ଓଡ଼ିଶା ପାଇଁ। ପାଖାପାଖି 2000 ଜିମ୍ରୁ 50,000 କର୍ମଚାରୀ ଆ ଉପରେ ନିର୍ଭର କରିଥାନ୍ତି। ଆମେ 95% ଜିମ୍ ଓନର୍ ଗୋଟେ ପ୍ରାଇଭେଟ୍ ବିଲ୍ଡିଂ ଉପରେ, ରେଣ୍ଟ ଆଉଟ୍ ବିଲ୍ଡିଂରେ ଆମ ଜିମ୍ ସଂସ୍ଥା କରିଛୁ। ଯେଉଁ ଆର୍ଥିକ ଦୁର୍ବଳତା ସକାଶେ ଆମେ ଅଲରେଡ଼ି ବୋଝ ଉପରେ ଲଳିତା ବେଳା ଭଳି ଆମର ଅଲରେଡ଼ି ବ୍ୟାଙ୍କରପ୍ସି ଷ୍ଟାର୍ଟ ହେଇଗଲାଣି। ଆମେ ଆମର ଘର ଦ୍ୱାର ବିକିବା ପରିସ୍ଥିତି ଆସିଲାଣି। ତେଣୁ ଆମେ ତୁରନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଦାବି ରଖିଛୁ ଯେ ତୁରନ୍ତ ଜିମ୍ଟାକୁ ଖୋଲିବା ପାଇଁ। କାହିଁକିନା ଆପଣ ଦେଖିବେ, ଏ ଲକଡାଉନ୍ 2ରେ 15ଟା ଷ୍ଟେଟ୍ ଇନକ୍ଲୁଡ଼ିଂ କର୍ଣ୍ଣାଟକା, ମହାରାଷ୍ଟ୍ର, ଦିଲ୍ଲୀ, ଯେଉଁହାର ସଂକ୍ରମଣ ଅଧିକା ଥିଲା, ସେମାନେ ଖୋଲି ସାରିଛନ୍ତି। 15ଟା ଷ୍ଟେଟ୍ ଅଲରେଡ଼ି ଖୋଲି ସାରିଲାଣି। ତେଣୁ ଆପଣ ତୁରନ୍ତ ଜିମ୍ଟାକୁ ଖୋଲାଯାଉ। ଦ୍ୱିତୀୟତଃ, ଆମେ ଚାହୁଁଛୁ ଗୋଟେ ଆର୍ଥିକ ସହାୟତା, ଆମର ଯେଉଁ ଟିକେ ରିଲାକ୍ସ କରିବା ଆମର ଆର୍ଥିକ ବୋଝକୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ 5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଜିମ୍ର ଯେଉଁ ଇନଭେଷ୍ଟମେଣ୍ଟକୁ ଦେଖିକିନା କିଛିଟା ସାହାଯ୍ୟ ଦେବା ପାଇଁ। ତୃତୀୟରେ ଆମେ ରିକ୍ୱେଷ୍ଟ କରୁଛୁ ଅନରେବୁଲ୍ ମୁଖ୍ୟମନ୍ତ୍ରୀଙ୍କୁ ଯେ ସିଏ ପ୍ରାଇମ୍ ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା କରିକିନା ତୁରନ୍ତ ଜିମ୍ ଇଣ୍ଡଷ୍ଟ୍ରିଟାକୁ ଏମ୍ଏସ୍ଏମ୍ଇରେ ନେବା ପାଇଁ। ତା ପରିମାଣରେ ଆମେ ସ୍ୱଳ୍ପ ଆୟରେ, ସ୍ୱଳ୍ପ ସୁଧରେ କିଛିଟା ଋଣ କରି ଆମ ବ୍ୟବସାୟଟାକୁ ସଷ୍ଟେନ୍ କରିପାରିବା। ତେଣୁ ଆମେ ବାରମ୍ବାର କହୁଛୁ ଯେ ଯେଉଁମାନେ କହୁଛନ୍ତି ଜିମ୍ ଦ୍ୱାରା ସଂକ୍ରମଣ ବ୍ୟାପୁଛି, ଆମେ ତା'ର ଦୃଢ଼ ନିନ୍ଦା କରୁଛୁ। ନିଶ୍ଚିନ୍ତ ରୂପେ ଆମେ ରାଜରାସ୍ତାକୁ ଆସିବୁ ଏବଂ ଆମେ ଗୋଟେ ଅନଶନରେ ବସିବୁ। ଆମେ 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛୁ। 1 ତାରିଖ ପର୍ଯ୍ୟନ୍ତ ଯଦି ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ନ ନିଏ, ଆମେ ଆସୋସିଏସନ୍ ଏ ଆନ୍ଦୋଳନକୁ ଆହୁରି ଉତ୍ତେଜିତ କରାଇବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଜେପି ସାହୁଙ୍କ ରିପୋର୍ଟ, ସଂସ୍ଥା ଟିଭି।